ସ୍କୁଲ ପରିସରରେ ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ସଦାଶିବ ହାଇସ୍କୁଲ ପରିସରରେ ପଶିଛନ୍ତି ମା ସହିତ ଦୁଇ ଛୁଆ ଭାଲୁ। ସ୍କୁଲରେ ଅଛନ୍ତି 200ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ। ବନ ବିଭାଗ ଟିମ୍ ପହଞ୍ଚି କରୁଛନ୍ତି ଅନୁଧ୍ୟାନ।
ଜ୍ଞାନବାପି ମସଜିଦ ସର୍ଭେ ଉପରେ ଲାଗିଲା ରୋକ। ସର୍ଭେ ଉପରେ 2 ଦିନ ପାଇଁ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମୁସଲିମ ପକ୍ଷକୁ ହାଇକୋର୍ଟ ଯିବାକୁ ଦେଲେ ଅନୁମତି। ଆଜିଠାରୁ ଜ୍ଞାନବାପି ମସଜିଦରେ ସର୍ଭେ କାର୍ଯ୍ୟ ଆରମ୍ଭ କରିଥିଲା ଏଏସ୍ଆଇ। ହୀରାକୁଦ ଜଳଭଣ୍ଡାରର ଖୋଲିବ ଆଉ 3ଟି ଗେଟ୍। ଏବେ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସକାଳ 9ଟା ସୁଦ୍ଧା ଜଳସ୍ତର ଥିଲା 614.45 ଫୁଟ। ଜରୁରୀକାଳୀନ ଅଧିକାରୀ କହିଲେ ଆଗକୁ ବଡ଼ ବର୍ଷା ସମ୍ଭାବନା ଥିବାରୁ ଆହୁରି ବଢ଼ିପାରେ ଜଳସ୍ତର।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍କେଟ୍ ରିହର୍ସାଲ କଲା କମିଶନରେଟ୍ ପୋଲିସ। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 12 ଜଣ ଡିସିପିଙ୍କ ସହ 36 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱର କଟକ ସଡ଼କ ପଥରେ ଯିବେ ରାଷ୍ଟ୍ରପତି।